ବେଳାଭୂମିରୁ ନରକଙ୍କାଳ ଉଦ୍ଧାର ହୋଇଛି। ପୁରୀ କୋଣାର୍କ ବେଳାଭୂମି ରାସ୍ତାର ସୈକତ ନିବାସ ପାଖରୁ ଗୋଡ଼ ବନ୍ଧାଯାଇ ଅଧା ବାଲିରେ ପୋତା ଯାଇଥିବା ନରକଙ୍କାଳ ଜବତ ହୋଇଛି। ଏହି କଙ୍କାଳ ଭୁବନେଶ୍ୱରର ଜଣେ ଯୁବକଙ୍କର ବୋଲି ସନ୍ଦେହ କରାଯାଉଛି। ମେରାଇନ୍ ଥାନା ପୋଲିସ, ସଦର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଗତ 9 ତାରିଖରେ କମଳା ହସ୍ପିଟାଲ ପଛପଟୁ ଏକ ବସ୍ତାରେ 7ରୁ ଅଧିକ ମଣିଷ ଖପୁରୀ ଜବତ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଲେଣି। ଶୈଳେନ୍ଦ୍ର, ବର୍ତ୍ତମାନ କିଛି ଦିନ ପୂର୍ବରୁ ହଟଚମଟ ସୃଷ୍ଟି କରିଥିଲା ମଣିଷ ଖପୁରୀ ଉଦ୍ଧାର ହେବା ପରେ ହସ୍ପିଟାଲ ପଛପଟୁ, ପୁଣି ଏକ ବେଳାଭୂମିରୁ ନରକଙ୍କାଳ ଉଦ୍ଧାର ହେବା ପରେ ପୁଣି ସେହି ଚର୍ଚ୍ଚା ସାମ୍ନାକୁ ଆସିଛି ଜୋରଦାର ହୋଇ ଏବଂ କିଛି ପ୍ରତିକ୍ରିୟା ମିଳୁଛି ଯେ ଭୁବନେଶ୍ୱରର କୌଣସି ବ୍ୟକ୍ତିଙ୍କର ହୋଇପାରେ ବୋଲି, କିନ୍ତୁ ପରିଚୟ କୌଣସି ମିଳିଲାଣି କି?
ରାଧେଶ୍ୟାମ, ଯାହା ସନ୍ଦେହ କରାଯାଉଛି, ଯୋଉ ନରକଙ୍କାଳ ମିଳିଛି ତାହା ହଉଛି ଭୁବନେଶ୍ୱରର ଜଣେ ଯୁବକଙ୍କର। ଏଥିପାଇଁ ସନ୍ଦେହ କରାଯାଉଛି ଯେ ଭୁବନେଶ୍ୱରରେ ଜଣେ ଯୁବକ ପ୍ରାୟ ଏକ ମାସ ତଳେ ନିଖୋଜ ଥିଲେ ଏବଂ ତାଙ୍କ ନିଖୋଜ ସମ୍ପର୍କରେ ସ୍ଥାନୀୟ ଥାନାରେ ବା ତାଙ୍କ ପରିବାର ଲୋକ ଏତଲା ଦେଇଥିଲେ ଏବଂ ପୋଲିସ ନିଖୋଜ ମାମଲା ରୁଜୁ କରି ଯେତେବେଳେ ନିଖୋଜଙ୍କର ଯୁବକଙ୍କର ମୋବାଇଲକୁ ଟ୍ରାକିଂ କରିଥିଲା, ସେ ଟ୍ରାକିଂରୁ ହିଁ ଜଣା ପଡିଥିଲା ଏ ଘଟଣା। କିନ୍ତୁ ଯାହା କୁହାଯାଉଛି, ଯୋଉ ଟ୍ରାକିଂ କରି ଯୋଉ ଯୁବକଙ୍କୁ ପୋଲିସ ଅଟକ ରଖିଥିଲା, ସେ ଯୁବକଙ୍କର କହିବା କଥା ହଉଛି ସେ ମୋବାଇଲଟି ପୁରୀ କୋଣାର୍କ ବେଳାଭୂମି ରାସ୍ତା ପଛ ପାର୍ଶ୍ୱ ବେଳାଭୂମିରୁ ପାଇଥିଲେ। ତେବେ ଏଇଠାରୁ ପ୍ରଶ୍ନ ଏବଂ ଅନ୍ୟ ଗୋଟେ ସନ୍ଦେହ ମଧ୍ୟ ଜାତ ହଉଛି, ଯେହେତୁ ଯୋଉ ନରକଙ୍କାଳ ଠାବ ହୋଇଛି ତା ଆଜିର ନୁହେଁ, କାରଣ ଏହା 15-20 ଦିନ ତଳର କଙ୍କାଳ ବୋଲି ଅନୁମାନ କରାଯାଉଛି। କାରଣ କେବଳ କଙ୍କାଳର ବା ମାଂସର ଆଉ କିଛି ନାହିଁ, କେବଳ ଯାହା ସେ ପ୍ୟାଣ୍ଟ, ଯୋଉ ପ୍ୟାଣ୍ଟଟି ପିନ୍ଧିଥିଲେ ସେ ପ୍ୟାଣ୍ଟଟି ଅଛି ଏବଂ ବେଲ୍ଟ ଗୋଟିଏ ରହିଛି ଏବଂ ଗୋଟିଏ ଗୋଡ ବନ୍ଧା ଯାଇଥିବା ଅବସ୍ଥାରେ ଅଛି ଏବଂ କଙ୍କାଳଟି ପୋତା ଯାଇଥିବା ଅବସ୍ଥାରେ ଅଛି। ତେଣୁ ଯୋଉ ନିଖୋଜ ମାମଲା ରୁଜୁ ହେଇଥିଲା ଭୁବନେଶ୍ୱରରେ, ସେଠାକାର ପୋଲିସ ସହାୟତାରେ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ସେମାନେ ମଧ୍ୟ ଆଉ କିଛି ସମୟ ପରେ ଆସି ସେଠାରେ ପହଞ୍ଚିବେ ବା ପହଞ୍ଚିବା ପରେ ସ୍ପଷ୍ଟ ହେବ ପ୍ରକୃତରେ ସେମାନେ ସେ ନରକଙ୍କାଳକୁ ଚିହ୍ନଟ କରି ତା ନିଖୋଜ ତାଙ୍କରି ପୁଅ ବୋଲି ସେ ପରିଚୟ ଦେଇପାରୁଛି ନା ନାହିଁ। ଏହାପରେ ହିଁ ସ୍ପଷ୍ଟ ହେବ ପ୍ରକୃତରେ ସେ ନରକଙ୍କାଳଟି କାହାର। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ରାଧେଶ୍ୟାମ, ଏଇ ଯୋଉ ନରକଙ୍କାଳଟି ପୁରୀ କୋଣାର୍କ ବେଳାଭୂମି ଯୋଉ ସୈକତ ନିବାସ ପଛପଟୁ ମିଳିଛି, ଏ କଙ୍କାଳ ଆଜି ନୁହେଁ, 15-20 ଦିନ ତଳୁ ପଡିଲାଣି ଏବଂ ସେଟା ଯୋଉମାନେ ସେଇ ଅଞ୍ଚଳ ଦେଇ ଯାଆନ୍ତି ବା ଯୋଉମାନେ ମତ୍ସ୍ୟଜୀବୀ ସେ ବାଟ ଦେଇ ଯାଆନ୍ତି, ସେମାନେ ମଧ୍ୟ ପୋଲିସକୁ ଖବର ଦେଲେ। ତ ନିଶ୍ଚିତ ଭାବେ ମେରାଇନ ଥାନା ପୋଲିସ ସେଇ କଙ୍କାଳକୁ ଜବତ କରିବା ଦିଗରେ ନିଶ୍ଚିତ ଭାବେ ବିଳମ୍ବ କରିଛି ଏବଂ ଠିକ ଭାବରେ ପଦକ୍ଷେପ ଗ୍ରହଣ କରିପାରି ନାହିଁ। ଏବଂ ଏଇ କଙ୍କାଳଟି ଗତକାଲି ପୋଲିସ ଯାଇଥିଲା, ମେରାଇନ ଥାନା ପୋଲିସ, କିନ୍ତୁ ରାତି ବିଳମ୍ବିତ ରାତ୍ରି ଯୋଗୁଁ ତାକୁ ଠାବ କରାଯାଇ ପାରିନଥିଲା, ଉଦ୍ଧାର କରାଯାଇ ପାରିନଥିଲା। ଏବେ ମଧ୍ୟ ନର କଙ୍କାଳଟି ସେଠାରେ ପଡି ରହିଛି ଏବଂ ମେରାଇନ ଥାନା ପୋଲିସ
ଅର୍ଥାତ୍ ସେଇ ଜାଗାରେ ହିଁ ହତ୍ୟାକାଣ୍ଡ ହେଉଛି ଏବଂ ସେହି ଜାଗାରେ ହିଁ ଦୁର୍ବୃତ୍ତମାନେ, ଅଭିଯୁକ୍ତମାନେ ଯେତେବେଳେ କି କୌଣସି ବର୍ତ୍ତମାନ ହତ୍ୟା କରିବା ପରେ ମୃତଦେହକୁ ବୋଧେ ସେଇଠି ପକାଉଛନ୍ତି ବା ପୋତିବା ପାଇଁ ପ୍ରୟାସ କରୁଛନ୍ତି ଅବା କୌଣସି ସ୍ଥାନରେ ରଖୁଛନ୍ତି ଲୁଚେଇ ଏବଂ କୌଣସି ନରକଙ୍କାଳ ଯେତେବେଳେ ଉଦ୍ଧାର ହେଉଛି ସେତେବେଳେ ଘଟଣା ସାମ୍ନାକୁ ଆସୁଛି। ଅର୍ଥାତ୍ କହିପାରିବା ଯେ ମେରାଇନ୍ ଥାନା ବା ମେରାଇନ୍ ଅଞ୍ଚଳରେ କୌଣସି ସୁରକ୍ଷା ବ୍ୟବସ୍ଥାକୁ ଏଥି ଗୁରୁତ୍ୱ ଦିଆଯାଉନି।
ନିଶ୍ଚିତ ଭାବେ ମେରାଇନ ଥାନା ପୋଲିସର ଯେଉଁଭଳି ଭାବରେ ପାଟ୍ରୋଲିଂ ହେବା କଥା, କାରଣ ଯୋଉ ମୁଁ ଯୋଉ ସୂଚନା ଦଉଥିଲି, ଏ କଙ୍କାଳଟି ଆଜି ନୁହେଁ, ପାଖାପାଖି 15 ଦିନ ତଳୁ ସେଟା ପଡିଥିବା ଯାହା ସ୍ଥାନୀୟ ଲୋକ ବା ଯାହା ସୂଚନା ଦଉଛନ୍ତି ବା ସେମାନେ ପୋଲିସ ମଧ୍ୟ ଖବର ଦେଇଥିଲା। ତେଣୁ ଠିକ ଭାବରେ ପାଟ୍ରୋଲିଂ କରାଯାଉନି। ଏବଂ ଅନ୍ୟ ଦୁଇଟି ଦିଗ ମଧ୍ୟ ଏଠି କୁହାଯାଇପାରେ, ଯଦି ସମୁଦ୍ରରେ କଙ୍କାଳଟି ବା ମୃତ ଶରୀରଟି ଭାସି ଆସିଥାନ୍ତା, ତାହେଲେ ଏଇ ଯୋଉ ପ୍ୟାଣ୍ଟଟି ପିନ୍ଧିଛନ୍ତି ସେ ପ୍ୟାଣ୍ଟଟି ଏବଂ ଗୋଡ ଯୋଉ ବନ୍ଧା ଯାଇଛି, ତେଣୁ ଏଥିରୁ ସ୍ପଷ୍ଟ ଗୋଟେ ସନ୍ଦେହ ରହୁଛି ପ୍ରକୃତରେ ଏ କଙ୍କାଳ କାହାର, ସେ ହତ୍ୟା କରାଯାଇଛି ନା ନାହିଁ ବା ସେଠାରେ ତାଙ୍କୁ ଯୋଜନା ହତ୍ୟା କରାଯାଇଛି। ତେଣୁ ସବୁଠୁ ଉଲ୍ଲେଖନୀୟ ଘଟଣା ହଉଛି ଯୋଉ ଭୁବନେଶ୍ୱରରୁ ଯୋଉ ପରିବାର, ସେମାନେ ଆଉ କିଛି ସମୟ ପରେ ଯୋଉ ପହଞ୍ଚିବେ, ପହଞ୍ଚିବା ପରେ ସେମାନେ ଯୋଉ ନିଖୋଜ ଏତଲା ଦେଇଥିଲେ ସେଠାକାର ଥାନାରେ, ପ୍ରକୃତରେ ସେଇ ନରକଙ୍କାଳଟି ତାଙ୍କର ନାହିଁ, ସେମାନେ ଚିହ୍ନଟ କରିବା ପରେ ପରବର୍ତ୍ତୀ ଯାହା ସ୍ପଷ୍ଟ ସୂଚନା ମିଳିବ। କିନ୍ତୁ ଏତିକି ଅନ୍ତତଃ କୁହାଯାଇପାରିବ, ନିଶ୍ଚିତ ଭାବରେ ମେରାଇନ ଥାନା ପୋଲିସ ଯୋଉ ଭଳି ଭାବରେ ପଦକ୍ଷେପ ନେବା କଥା, ଯୋଉଭଳି ଭାବରେ ପାଟ୍ରୋଲିଂ କରିବା କଥା ଏବଂ କଙ୍କାଳକୁ ଜବତ କରିବା କଥା ପୂର୍ବରୁ, ତାହା ଠିକ ଭାବରେ କରିନାହିଁ। ରାଧେଶ୍ୟାମ,
ନିଶ୍ଚୟ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବେଳାଭୂମିରୁ ନରକଙ୍କାଳ ଉଦ୍ଧାର ହୋଇଛି। ପୁରୀ କୋଣାର୍କ ବେଳାଭୂମି ରାସ୍ତାର ସୈକତ ନିବାସ ପାଖରୁ ଗୋଡ଼ ବନ୍ଧାଯାଇ ଅଧା ବାଲିରେ ପୋତା ଯାଇଥିବା ନରକଙ୍କାଳ ଜବତ ହୋଇଛି ଏବଂ ଭୁବନେଶ୍ୱର ଜଣେ ଯୁବକଙ୍କର ବୋଲି ଏହା ସନ୍ଦେହ କରାଯାଉଛି। ପୋଲିସ ଏହାର ତଦନ୍ତ କରୁଛି।